ଗୋଟିଏ ସମୟରେ ଯେତେବେଳେ ଶଙ୍କରାଚାର୍ଯ୍ୟ କହିଲେ ଯେ ମହିଳାମାନଙ୍କର ବେଦପାଠ କରିବାର ଅଧିକାର ନାହିଁ, ତା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଥିଲେ। କେବଳ ସ୍ୱର ଉତ୍ତୋଳନ କରିନଥିଲେ, ପୁରୀରେ ଏକ ମହିଳା ସମାବେଶ କରିଥିଲେ, ଯେଉଁ ସମାବେଶରେ ସାରା ଓଡ଼ିଶାରୁ ଅନନ୍ୟ 30-40 ହଜାର ମହିଳା ଯୋଗ ଦେଇଥିଲେ। ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ ଜଣେ ଏଇଭଳି ନେତ୍ରୀ ଥିଲେ ଯେ ଭାରତବର୍ଷର ନିଖିଳ ଭାରତ କଂଗ୍ରେସ ମହିଳା କଂଗ୍ରେସ ସେ ସଭାନେତ୍ରୀ ଥିଲେ। ପ୍ରଥମେ ଯେତେବେଳେ ଆପଣଙ୍କର ନ୍ୟାସନାଲ୍ ଓମେନ୍ସ କମିଶନ ଗଠନ କରାହେଲା, ତାର ସେ ପ୍ରଥମ ଅଧ୍ୟକ୍ଷା ଥିଲେ। ତା ସହିତ ରାଜ୍ୟସଭାକୁ ଯାଇଛନ୍ତି, ଲୋକସଭାକୁ ଯାଇଛନ୍ତି। ବିଶେଷ ଭାବରେ ଜଣେ ସେ ଗୋଟେ ଏଭଳି ସ୍ୱାଧୀନତା ସଂଗ୍ରାମୀ ପରିବାରରୁ ଆସିଥିଲେ, ଯେଉଁ ପରିବାର ଆପଣଙ୍କର ଯେତେବେଳେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଥିଲେ, ସେତେବେଳେ ସେ ନିଖିଳ ଭାରତ କଂଗ୍ରେସ କମିଟିର ତାଙ୍କ ବାପା ଯିଏ ସ୍ୱର୍ଗତ ନିରଞ୍ଜନ ପଟ୍ଟନାୟକ, ସେ ତାଙ୍କ ବାପା ହେଉଛନ୍ତି ନିଖିଳ ଭାରତ କଂଗ୍ରେସ କମିଟିର ସଦସ୍ୟ ଥିଲେ। ବିଭିନ୍ନ ସମୟରେ ସଂସ୍କାର ପାଇଁ ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକଙ୍କୁ ଏ ଜାତି ମନେ ରଖିବ। ଗୋଟିଏ ସମୟରେ ଯେତେବେଳେ ଶଙ୍କରାଚାର୍ଯ୍ୟ କହିଲେ ଯେ ମହିଳାମାନଙ୍କର ବେଦପାଠ କରିବାର ଅଧିକାର ନାହିଁ, ତା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଥିଲେ। କେବଳ ସ୍ୱର ଉତ୍ତୋଳନ କରିନଥିଲେ, ପୁରୀରେ ଏକ ମହିଳା ସମାବେଶ କରିଥିଲେ, ଯେଉଁ ସମାବେଶରେ ସାରା ଓଡ଼ିଶାରୁ ଅନନ୍ୟ 30-40 ହଜାର ମହିଳା ଯୋଗ ଦେଇଥିଲେ। ତେଣୁ ଗୋଟେ ସଂସ୍କାରବାଦୀ ପରିବାରରୁ ସେ ଆସିଥିଲେ ଆଉ ବିଶେଷ ଭାବରେ ଜଣେ ସ୍ନେହୀ ମହିଳା ଭାବରେ ଆମେ ତାଙ୍କୁ ସବୁବେଳେ ଦେଖିଥାଉ। ତା ସହିତ ସେ ଯେଉଁ କାର୍ଯ୍ୟରେ ହାତ ଦିଅନ୍ତି, ଦୃଢ଼ତାର ସହିତ କରନ୍ତି। ଆଉ ଅନୁବାଦ କ୍ଷେତ୍ରରେ, ଓଡ଼ିଆ ସାହିତ୍ୟର ଅନୁବାଦ କ୍ଷେତ୍ରରେ କୃଷ୍ଣାବତାର ତାଙ୍କର ଯେଉଁମାନେ ପଢ଼ିଥିବେ, ପରୁଷରେ ସେ ଦୀର୍ଘ ଦିନ ଧରି ଅନୁବାଦ କରୁଥିଲେ କେ.ଏମ୍. ମୁନ୍ସିଙ୍କର ସମସ୍ତ ଲେଖାକୁ, ଅତ୍ୟନ୍ତ ଉଚ୍ଚକୋଟୀର ଅନୁବାଦକ। ତେଣୁ ଏଇଭଳି ଜଣେ ମହିୟସୀ ମହିଳାଙ୍କର ଆଜି ଆମେ ଏଠି ସବୁ ରାଜନୈତିକ ଦଳର ପ୍ରତିନିଧିମାନେ ଏଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଏଇଭଳି ଜଣେ ପୂଜ୍ୟ ପୂଜାକୁ ସମ୍ମାନ ଦେବା ପାଇଁ ପୂଜ୍ୟ ପ୍ରଣାମ ଟ୍ରଷ୍ଟ ପକ୍ଷରୁ ଏ କାର୍ଯ୍ୟକ୍ରମ କରାଯାଉଛି।
ଆଜି ଯେଉଁ ଜୟନ୍ତୀ ପଟ୍ଟନାୟକଙ୍କର ଶ୍ରଦ୍ଧାଞ୍ଜଳି ସଭା କରାଯାଇଛି, CPML ତରଫରୁ ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ବେଳେ ଜୟନ୍ତୀ ପଟ୍ଟନାୟକ ଆମ ରାଜ୍ୟର ଜଣେ ଏମିତି ସମାଜସେବୀ ଥିଲେ ଏବଂ ରାଜନୈତିକ ବ୍ୟକ୍ତି ଥିଲେ। ପାର୍ଲାମେଣ୍ଟରେ ଯେଉଁ ତିନିଥର ସେ ଯାଇଛନ୍ତି ଏବଂ ଗୋଟେ ଥର ରାଜ୍ୟସଭାକୁ ଯାଇଛନ୍ତି, ଓଡ଼ିଶା ଏବଂ ସାରା ଦେଶର କଥାକୁ ଉପସ୍ଥାପନ କରିବାରେ ଏକ ମାହିର ଥିଲେ, ସଠିକ୍ ଭାବରେ ଉପସ୍ଥାପନ କରୁଥିଲେ। ଏବଂ ଆମ ପାଇଁ ଗର୍ବ ଯେ ଯେଉଁ କଂଗ୍ରେସର ଯେଉଁ ମହିଳା ସଭାନେତ୍ରୀ ହିସାବରେ ଓଡ଼ିଶାରୁ ସେ ଯେଉଁ ରିପ୍ରେଜେଣ୍ଟେଟିଭ୍ କରିଥିଲେ, କଂଗ୍ରେସର ସର୍ବଭାରତୀୟ ମହିଳା ସଭାନେତ୍ରୀ ଥିଲେ, ଆଗାମୀ ଦିନରେ ଆଉ କିଏ ପାଇବେ କି ନା ତାହା କହିହେବ ନାହିଁ। ଏବଂ ମହିଳା କମିଶନର ପ୍ରଥମ ମହିଳା କମିଶନ ଅଧ୍ୟକ୍ଷା ରୂପେ ପ୍ରଧାନମନ୍ତ୍ରୀ PV Narasimha ରାଓଙ୍କ ସମୟରେ ଯେଉଁ ଗଠନ କରାହେଇଥିଲା, ସେ ତା'ର କାର୍ଯ୍ୟ ସଠିକ୍ ଭାବରେ ତୁଲେଇଥିଲେ। ଏବଂ ପରୁଷ ପତ୍ରିକାକୁ ଯେଭଳି ଭାବରେ ସେ ସମ୍ପାଦନା କରୁଥିଲେ ଜାନକୀବାବୁଙ୍କ ପରେ, ତାହା ମଧ୍ୟ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ପାଖରେ ସେ ଇତିହାସ ହେଇଯିବ, ତାଙ୍କୁ ମନେ ରଖିବେ। ତାଙ୍କର ସମ୍ପାଦନା ଅତି ଉଚ୍ଚ କୋଟିର ଥିଲା। ବ୍ୟକ୍ତିଗତ ଭାବେ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏବଂ ଜଣେ ସମାଜସେବୀ ଥିଲେ, ରାଜନୀତି ଥିଲେ ଏବଂ ଅତି ସରଳ ଜୀବନଯାପନ କରୁଥିଲେ। ଜଣେ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ହିସାବରେ ଯେଉଁ ଆମେ ଦେଖିଛୁ ବହୁତ ଗର୍ବ ଅନୁଭବ କରନ୍ତି ଲୋକେ, ସେ ପ୍ରକାର ବ୍ୟବହାର ତାଙ୍କର ନଥିଲା। ସମସ୍ତଙ୍କୁ କଥା ବୁଝୁଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ। ଏଇଟା ହିଁ ତାଙ୍କର ଥିଲା ବ୍ୟକ୍ତିଗତ ଜୀବନ।